ସୂର୍ଯ୍ୟପରାଗ 2020, ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ, ନଅଟି ବିଶେଷ କଥା ମାନନ୍ତୁ। ତେବେ ସେସବୁ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ 2020 ଆଜି, ଅର୍ଥାତ୍ ଆଜି ଡିସେମ୍ବର 14ର। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସମୟର ସୂର୍ଯ୍ୟପରାଗ ଏକ ବିଶେଷ ବୋଲି କୁହାଯାଏ। ଏହା ପଛରେ ଏକ ବଡ଼ କାରଣ ଅଛି। ବାସ୍ତବରେ ଡିସେମ୍ବର 14 ଅର୍ଥାତ୍ ଆଜି ସୂର୍ଯ୍ୟପରାଗ ସମୟରେ ବିଛା ରାଶିରେ ପାଞ୍ଚଟି ଗ୍ରହ ଉପସ୍ଥିତ ରହିବେ। ଏହାକୁ ପଞ୍ଚଗ୍ରହୀ ଯୋଗ କୁହାଯାଉଛି। ଚଳିତ ବର୍ଷ ପ୍ରାୟ ଛଅଟି ଗ୍ରହଣ ଥିଲା। ସେଥିମଧ୍ୟରୁ ଦୁଇଟି ହେଉଛି ସୂର୍ଯ୍ୟପରାଗ। ଦ୍ୱିତୀୟ ସୂର୍ଯ୍ୟପରାଗ 14 ଡିସେମ୍ବରରେ ପଡୁଛି, ଅର୍ଥାତ୍ ଆଜି। ବିଶେଷ କଥା ହେଉଛି, ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ ସହିତ ଜଡ଼ିତ ନଅଟି ବଡ଼ କଥା। ତେବେ ପ୍ରଥମେ ରହିଛି, ସୂର୍ଯ୍ୟପରାଗ ଏତେ ଲମ୍ବା ହେବ। ଭାରତୀୟ ସମୟ ଅନୁଯାୟୀ ସୂର୍ଯ୍ୟପରାଗ ସନ୍ଧ୍ୟା 7ଟା 4 ମିନିଟ୍ ପର୍ଯ୍ୟନ୍ତ ଆରମ୍ଭ ହେବ, ଯାହାକି ମଧ୍ୟରାତି 12ଟା ପର୍ଯ୍ୟନ୍ତ ଚାଲିବ। ଏହି ସୂର୍ଯ୍ୟପରାଗର ଅବଧି ପ୍ରାୟ 5 ଘଣ୍ଟା ହେବ। ଦ୍ୱିତୀୟ ରହିଛି, ଭାରତରେ ଦେଖାଯିବ ନାହିଁ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହେବ, କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ତେଣୁ ଏହାର ଭାରତରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଥିସହିତ ଏହାକୁ ବିଚାର କରାଯିବ ନାହିଁ। ତୃତୀୟ ରହିଛି, ଏହି ଦେଶଗୁଡ଼ିକରେ ଦେଖାଯିବ। ବର୍ଷର ଶେଷ ସୂର୍ଯ୍ୟପରାଗ ଆଫ୍ରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକା ଏବଂ ଭାରତ ମହାସାଗର ଏବଂ ଆଟଲାଣ୍ଟିକା ଅଞ୍ଚଳରେ ପ୍ରଭାବଶାଳୀ ହେବ। ଚତୁର୍ଥ ରହିଛି, ସୂର୍ଯ୍ୟପରାଗ ସମୟରେ ଏହି କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ ଛୁଞ୍ଚି, ନଖ, ଖଣ୍ଡା ଏବଂ ଛୁରୀ ପରି ତୀକ୍ଷ୍ଣ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଖାଇବା, ରାନ୍ଧିବା, ପନିପରିବା କାଟିବା, ଆକାଶ ତଳେ ଠିଆ ହେବା ଏବଂ ସୂର୍ଯ୍ୟ ପରାଗ ସମୟରେ ଦୀପ ଜାଳିବା ଉଚିତ ନୁହେଁ। 5 ନମ୍ବର ରହିଛି, ଗର୍ଭବତୀ ମହିଳାମାନେ ସତର୍କତା ଅବଲମ୍ବନ କରିବା ଉଚିତ। ସୂର୍ଯ୍ୟ ପରାଗ ସମୟରେ ବୃଦ୍ଧ, ଗର୍ଭବତୀ ମହିଳା କିମ୍ବା କୌଣସି ଅସୁସ୍ଥ ବ୍ୟକ୍ତିଙ୍କ ପ୍ରତି ସତର୍କତା ଅବଲମ୍ବନ କରିବା ପରାମର୍ଶ ଦିଆଯାଇଛି। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଘରୁ ବାହାରକୁ ଯାଇ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ଉଚିତ ନୁହେଁ। ଆହୁରି ମଧ୍ୟ ସୂର୍ଯ୍ୟପରାଗ ସମୟରେ ଜଣେ ଛିଞ୍ଚିବା, ତାପମାତ୍ରା କିମ୍ବା କୌଣସି ତୀକ୍ଷ୍ଣ ବସ୍ତୁ ବ୍ୟବହାର କରିବା ଜମାରୁ ଉଚିତ ନୁହେଁ। 6 ନମ୍ବର ରହିଛି, ପଞ୍ଚଗ୍ରହୀ ଯୋଗ। ସୂର୍ଯ୍ୟପରାଗ ସମୟରେ ବିଛା ରାଶିରେ ପାଞ୍ଚଟି ଗ୍ରହ ଉପସ୍ଥିତ ରହିବେ। ଏହାକୁ ପଞ୍ଚଗ୍ରହୀ ଯୋଗ କୁହାଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର ଏବଂ କେତୁ ସମାବତୀ ଅମାବାସ୍ୟା ଉପରେ ବିଛା ରାଶିରେ ରହିବେ। ଅନେକ ବର୍ଷ ପରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। 7 ନମ୍ବର ରହିଛି, ସୂର୍ଯ୍ୟପରାଗ ଏପରି ଦେଖାଯାଇଥାଏ। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରେ ଏବଂ ସୂର୍ଯ୍ୟଙ୍କ କିରଣ ପୃଥିବୀରେ ପହଞ୍ଚେ ନାହିଁ, ଏହି ଘଟଣାକୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ କୁହାଯାଏ। ଯେତେବେଳେ ଚନ୍ଦ୍ର ଆଂଶିକ ସୂର୍ଯ୍ୟକୁ ଆଚ୍ଛାଦିତ କରେ, ଏହି ଘଟଣାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଏ। 8 ନମ୍ବର ରହିଛି, ଚାଇନାରେ ଏହି ମାନ୍ୟତା। ଚୀନରେ ସୂର୍ଯ୍ୟପରାଗକୁ ବିଶ୍ୱାସ କରାଯାଏ ଯେ ଯେତେବେଳେ ଏକ ବିରାଟ ଡ୍ରାଗନ ସୂର୍ଯ୍ୟକୁ ଗ୍ରାସ କରେ, ସେତେବେଳେ ସୂର୍ଯ୍ୟପରାଗ ହୁଏ। ଏହା ସହିତ ଯେତେବେଳେ ଚାଇନାର ଭଗବାନ ଝାଙ୍ଗ ଜିଆନ, ଯିଏ ଏଠାରେ ଦେବତା ଭାବରେ ପ୍ରଖ୍ୟାତ, ସେତେବେଳେ ସେ ଏହି ଡ୍ରାଗନ ଉପରେ ତୀର ଚଳାନ୍ତି, ସେତେବେଳେ ସେ ସୂର୍ଯ୍ୟଙ୍କୁ ଛାଡ଼ିଥାନ୍ତି। ଏହାପରେ ସୂର୍ଯ୍ୟପରାଗ ସମାପ୍ତ ହୁଏ। 9 ନମ୍ବର ରହିଛି, ସୂର୍ଯ୍ୟପରାଗ ସମାପ୍ତ ହେଲେ ଏହା କରନ୍ତୁ। ସୂର୍ଯ୍ୟପରାଗ ଖରାପ ପ୍ରଭାବରୁ ଏଡ଼ାଇବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠନ କରନ୍ତୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତେବେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ସୂର୍ଯ୍ୟପରାଗ ପରେ ଗଙ୍ଗା ପାଣି ସିଞ୍ଚନ କରି ଘରକୁ ଶୁଦ୍ଧ କରନ୍ତୁ। ସୂର୍ଯ୍ୟପରାଗର ପରଦିନ ସୂର୍ଯ୍ୟଙ୍କ ସହିତ ଜଡ଼ିତ କିଛି ଦାନ କରନ୍ତୁ। ଆପଣ ତମ୍ବା, ଗହମ, ନାଲି କପଡ଼ା ଏବଂ ଯେକୌଣସି ତମ୍ବା ଜିନିଷ ଦାନ କରିପାରିବେ। ଯଦି ଆପଣ କିଛି ଭୋକିଲା ଲୋକଙ୍କୁ ଦେଖୁଛନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଗ୍ରହ ଉପରେ ପଡ଼ିଥିବା ପ୍ରଭାବ ଦୂରୀଭୂତ ହୋଇଥାଏ। ଓମ୍ ନରସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତନ୍ନୋ ହରି ପ୍ରଚୋଦୟାତ୍। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହम्।